ପାଣି ପଞ୍ଚାୟତ ପକ୍ଷ ପାଳନ। କଟକ ଜିଲ୍ଲା ଜୋବ୍ରାରେ ଥିବା ମ୍ୟୁଜିୟମଠାରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ତରଫରୁ ବିଭାଜନୀୟ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ 2024-25 ମହାନଦୀ ଦକ୍ଷିଣ ବିଭାଜନ 1 ଓ ମହାନଦୀ ଉତ୍ତର ବିଭାଜନ 1ର ପକ୍ଷ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଚିଫ୍ ଇଞ୍ଜିନିୟର ହେମନ୍ତ ପାଣ୍ଡବ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହିତ ଚାଷ ଜମିକୁ କିପରି ସଠିକ୍ ଭାବରେ ଚାଷ ପାଇଁ ଜଳ ବିନିଯୋଗ ହୋଇପାରିବ ଓ ଚାଷୀମାନେ କିପରି ଉପକୃତ ହୋଇପାରିବେ, ସମାଧାନର ବାଟ ବାହାର କରିଥିଲେ। ଉପସ୍ଥିତ ଅତିଥିମାନେ ଯଥା ବ୍ୟାରେଜର ସୁପରିଟେଣ୍ଡିଂ ଇଞ୍ଜିନିୟର ଓ ସାଉଥ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ବିଜୟ କୁମାର ସେଠୀ, ମହାନଦୀ ଉତ୍ତର ବିଭାଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ସନ୍ଦୀପ କୁମାର, ନେତାଙ୍ଗ ସବ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଗଦାଧର ବାରିକ, କେନ୍ଦୁପାଟଣା ସବ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ମଲ୍ଲିକ, ଷ୍ଟୋର ଜେଇ ଅଶୋକ କୁମାର ସାହୁ, ଇଞ୍ଜିନିୟର ଶ୍ଵେତାଲିନ ବିଶ୍ୱାଳ, ପିଏ ପ୍ରିୟଙ୍କା ବଳବନ୍ତରାୟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଜାତା ପ୍ରିୟଦର୍ଶିନୀ ମହାପାତ୍ର ଓ କଟକ ଜିଲ୍ଲାରୁ ଆସିଥିବା ଚାଷୀମାନେ ଉପସ୍ଥିତ ଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଚଳିତ ବର୍ଷ ଡିସେମ୍ବର 22 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଆମର ସାରା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ଉଦ୍ଦେଶ୍ୟ ପାଣି ପଞ୍ଚାୟତରେ ଆମର ପାଣି ପଞ୍ଚାୟତର କର୍ମକର୍ତ୍ତାମାନଙ୍କର ୱାଟର ଗଭର୍ଣ୍ଣାନ୍ସ ଆଉ ଗ୍ରାସରୁଟ୍ ଲେବୁଲରେ ସବୁ ଚାଷୀ ଭାଇମାନଙ୍କର ସମାନ ଅଧିକାରତା କିପରି ସାବ୍ୟସ୍ତ ହେଇପାରିବ, ପ୍ରତି କ୍ଷେତ୍ରକୁ ଚାଷ ଜମିକୁ କିପରି ଜଳ ଯୋଗାଣ କରାଯାଇପାରିବ, ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ପାଣି ପଞ୍ଚାୟତ ପକ୍ଷ ଦୀର୍ଘ 15 ଦିନ ଧରି ସାରା ରାଜ୍ୟରେ ପାଳନ କରାଯାଏ।
ବର୍ତ୍ତମାନ ବିଭିନ୍ନ ଜାଗାରେ ଜଳସେଚନର ସୁବିଧା ନାହିଁ। ସେଠି ବିଭିନ୍ନ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, ଯେଉଁଠି କେନାଲ ଏରିଆ ନାହିଁ, ସେଠି ପାଣି ପଞ୍ଚାୟତ
ନା ନା ଏବେ ଆମର ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପାର୍ବତ୍ୟ ଅଞ୍ଚଳକୁ, ଯେଉଁଠିକି ଆମର ଗ୍ରାଭିଟି ଫ୍ଲୋ କରାଯାଇ ପାରୁନଥିଲା, ସେଥିରେ ପାର୍ବତ୍ୟଗିରି ମେଗାଲିଫ୍ଟ ଜଳସେଚନ ପ୍ରକ୍ରିୟାରେ ପାଣି ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ହାତକୁ ନିଆଯାଇଛି। ବହୁତ ଏରିଆରେ ପାଣି ମାଡ଼ି ମାନେ କାର୍ଯ୍ୟକ୍ଷମ ହେଲାଣି। ଯାହା ବାଲାନ୍ସ ଅଛି, ଲିଫ୍ଟ ଇରିଗେସନ୍ ହେଉ କିମ୍ବା ମେଗା ଲିଫ୍ଟ ସ୍କିମ୍ରେ ପାଣି ମଡ଼େଇବାର ଯୋଜନା ଅଛି।